ଆଣିବଇ ଯାଇ କେମନ୍ତ ପ୍ରକାରେ ସୀତା ଆଣିବଇ ଯାଇ। ଏ ଶ୍ରୀରାମଙ୍କୁ ଭୟ ମତେ ରେ, ଶ୍ରୀରାମଙ୍କୁ ଭୟ ମତେ ବହୁତ ଆସଇ। ଏ ବଳେ ମୁହିଁ ନ ପାରିଲେ କରିବି କପଟ। ଅନେକ ପ୍ରକାରେ ମୁଁ ଯେ ଜାଣେ ମାୟା ବାଟ। କୃପା ପାଇ ପୁତ୍ର ଏକ ବୋଲାଇଲା ଚିତ୍ତ। ରତ୍ନ ପଲଙ୍କରୁ ଯେ ଉଠିଲା ଦଶମାଥ। ଖଡ଼ଗ ଧନୁ ଥୋଇ ସଜ ହୁଏ ବିଷ ପାଣି। ଦିନ ବୋଲେ ତାହାର ହୋଇଲା ଲଙ୍କମଣି। ଲୋ ରାଣୀ ମନ୍ଦୋଦରୀ, ଆଉ ବିଳମ୍ବ ନ କରି ମତେ ଶୀଘ୍ର ବିଦାୟ ଦିଅ ରାଣୀ ମନ୍ଦୋଦରୀ। ଯିବି ସେହି ପଞ୍ଚବଟୀ ବନ ଆଲୋ, ଆଣିବି ସୁନ୍ଦରୀ ସୀତା ଏ ଲଙ୍କା କଟକ।
ମନ୍ଦୋଦରୀ ରାଣୀ ତାର ପାରୁସରେ ଥିଲା। ମନ୍ଦୋଦରୀ ରାଣୀ ତାର ପାରୁସରେ ଥିଲା। କରପତ୍ର ଯୋଡ଼ିଣ ଛାମୁରେ ଉଭାହିଲା।
ଚନ୍ଦ୍ର ଛତ୍ରଧରಂ ସମୀରಂ ବର୍ଣ୍ଣಂ ସମାର ଜୟନ୍ତେ ଗୃହ।
ସ୍ୱାମୀ।
ବାଚକ୍ୟେ ନିଷ୍ଠିତ ଭୂତବହ କିମ୍ବ ଗୃହେ ରକ୍ଷସେ।
ସ୍ୱାମୀ।
ଆଲୋ, ଇନ୍ଦ୍ର ମତେ ଫୁଲମାଳ ଦିଅଇ ଯେ ନୀତି।
ହଁ ସ୍ୱାମୀ।
ଚନ୍ଦ୍ର ମୋହର ପାଖରେ ଛତ୍ର ଧରିଥାନ୍ତି।
ସତ କଥା ସ୍ୱାମୀ।
ସିଂହଦ୍ୱାରେ ରବି ମୋର ହୋଇଛନ୍ତି ଦ୍ୱାରୀ।
ହଁ।
ପବନ ବରୁଣ ଗୃହକୁ ସମାର୍ଜନା କରି ପାକ ପ୍ରସ୍ତୁତ କରଇ ଅଗ୍ନି ପ୍ରତିଦିନ।
ସ୍ୱାମୀ।
ଆଲୋ।
ସ୍ୱାମୀ।
ଦେଖୁଛ ତ ରାଣୀ ସଦା ଏ ଗୃହେ ରହିଣ।
ହଁ। ହଁ ସ୍ୱାମୀ।
ମନ୍ଦୋଦରୀ ରାଣୀ ଠାରୁ ଶୁଣିଣ ରାବଣ ହେ, ଶୁଣିଣ ରାବଣ, ସୁବର୍ଣ୍ଣଖା ଅଭିମାନେ।
ସୂର୍ପଣଖା?
ହଁ ରାଣୀ।
କଣ ହେଲା ସ୍ୱାମୀ ସୂର୍ପଣଖାର?
ସୁବର୍ଣ୍ଣଖା ଅଭିମାନେ ଯାଉଛି ମୁଁ ଯାଉଛି ମୁଁ।